ଖବରକୁ ଆସିବା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କଲାପଥର ଗାଁର ପୋଷ୍ଟ ପିଅନ ଶତ୍ରୁଘ୍ନ ସାହଙ୍କୁ ହତ୍ୟା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରୁ ତାଙ୍କୁ ଡାକି ନେଇ ହତ୍ୟା କରିଥିବା ଅଭଯୋଗ କରିଛନ୍ତି ତାଙ୍କ ପୁଅ। ରାତିରେ ପୁଅ ଘରେ ବାପା ନଥିବା ଜାଣିବା ପରେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ଆଜି ସକାଳୁ ବିଲ ନିକଟରେ ଶତ୍ରୁଘ୍ନଙ୍କ ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଳାହାଣ୍ଡି ଜୟପାଟଣା ବ୍ଲକରେ ରହିଛି ଇନ୍ଦ୍ରାବତୀ ପ୍ରକଳ୍ପ। ପ୍ରକଳ୍ପର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରେ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେଉଥିବା କୁହାଯାଉଛି। ହେଲେ ପ୍ରକଳ୍ପଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏମିତି ଏକ ଗାଁ, ଯେଉଁଠି ରାସ୍ତା, ପାଣି, ସରକାରୀ ଯୋଜନା ସାତ ସପନ।
କଳାହାଣ୍ଡିର ଅପେକ୍ଷାକୃତ ସମୃଦ୍ଧ ବ୍ଲକ ଭାବେ ପରିଚିତ ଜୟପାଟଣାର ଶାସ୍ତିଗୁଡ଼ା ଗାଁ। ବ୍ଲକ ମହକୁମାରୁ 10 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଦୁଇ ଭାଗରେ ବିଭକ୍ତ କରୁଛି ଭାଲୁଜୋର ନାଳ। ଭାଲୁଜୋର ନାଳରେ 10 ବର୍ଷ ତଳେ ପୋଲ ନିର୍ମାଣ ଆରମ୍ଭ ହୋଇଛି, ହେଲେ ଏଯାଏଁ ଶେଷ ହୋଇପାରିନାହିଁ। ନାଳ ଆରପଟେ ଥିବା ସ୍କୁଲକୁ ପିଲାଏ ଯାଇପାରନ୍ତି ନାହିଁ। ଏହି କିଛି ଦିନ ହେଲା କଂକ୍ରିଟ ରାସ୍ତା କାମ ଚାଲିଛି, ହେଲେ ତାହା କେତେ ବାଟ ଯାଏଁ ଯିବ ତାହା ଲୋକଙ୍କୁ ଜଣା ନାହିଁ। ରାସ୍ତା ନଥିବାରୁ ସାଧାରଣ ସଉଦା ଆଣିବା ପାଇଁ ମଧ୍ୟ ଯାଇପାରନ୍ତି ନାହିଁ।
ଓ କେତେ କେତେ ଲୋକ ଦେଖବୁଛେ, ଭୋଟ ମାତ୍ର ଦୂର ଯିବେଛେ, ନଲ ଚୁଆଁ ଗୋଟେ ମାତ୍ର ନାହିଁ ନା। ଭୋଟ ପାଇଲେ ତ ଉଷା ସାରି ଆର୍ ପଚାରବା ଲୋକ ନାହିଁ। ଏସୁଆକେ ଗୋଟେ ଇ ରାସ୍ତାଘାଟ ଗୋଟେ ବାଣ୍ଟି ସାଥକେ ଆଙ୍କି ଦେଖିଲା ପରେ ବନାଲା ଚାରିଟା ଆମର ଇଟା ଗୋଟେ କେତେ କରଲାନି, କେତେ 2-3 ବର୍ଷ ହେଲାନି ଆର୍ ଏତିକି ତ।
ବନାଇଛି ବି ଅଧା ବାଟ ନୁହଁ, ଗାଡ଼ିରେ ବି ଏନ୍ତା କଦାଇ ନଉଛ। ବ୍ରିଜଟା କରବା କି ନାଇଁ କରବା ଯେଟା ତ ବାଟ ପଲିଆ ପରା କରବି ବୋଲୁଛନ୍। ଇ ତଲକୁ ଘର ବାଟ ତ ଅଧା କରିଦେଇଛି, ଅଧା ଛାଡ଼ି ଦେଇଛି।
ଏ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ମହୁଲ ହିଁ ଆୟର ଏକମାତ୍ର ପନ୍ଥା। ମହୁଲ ସଂଗ୍ରହ କରି ଦି ପଇସା ରୋଜଗାର କଲେ ପରିବାର ଚଳେ। ସେହିପରି ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ପଞ୍ଚାୟତ ମହକୁମାକୁ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହେଲେଣି। ଭାଲୁଜୋର ଆରପଟେ ବସବାସ କରୁଥିବା ଗାଁ ଲୋକଙ୍କ ପାଇଁ ପାନୀୟ ଜଳ ଏକ ବଡ଼ ସମସ୍ୟା। ଏକମାତ୍ର ନଳକୂପରୁ ବାହାରୁନି ପାଣି, ଚୁଆ ହିଁ ଏକମାତ୍ର ଭରସା।
କିଛି ନାହିଁ, ମାତ୍ର ଲେଖାପଢ଼ା ସବୁ ହେଲା ନା, କିଛି ନାହିଁ, ଆସିବାର ନାହିଁ। ଏବେ ଆମର ସ୍ଥାନ ସାନ ଲୋକ ମିଳୁଛେ, ମଗ କେନ୍ତା ନାଇଁ ମିଳିବା ଆଜ୍ଞା? ହଇ।
ଆମର ଗାଁ କୋନ ଲୋକ ଆଇଲା ଅଛି ଗୋ ନଲଚୁଆ ଦେଖବା ତ ଗୋଟେ ପୋଡ଼ା ଅଛି ଆର୍ ଗୋଟେ ପୋଡ଼ା ନାଇଁ। ଖାଇଲେ ତ କେନ୍ତା ଆତାଇ ଖାଲେ ଆଇଲେ ତ ନଲକୁଆର ପାନି ନାଇଁ ଆଇଲେ ଗୋଟେ ପାନି ହେଇଛି କି।
1500 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରାବତୀ ପ୍ରକଳ୍ପ ପ୍ରତିଷ୍ଠା ହେଲା। ସେଥିରୁ ବିଦ୍ୟୁତ୍ ଉତ୍ପାଦନ ସାଙ୍ଗକୁ ଜଳସେଚନରୁ ବି ଖଜଣା ଆଦାୟ ହେଉଛି। ହେଲେ ଦୀପତଳ ଅନ୍ଧାର ଭଳି ବିକାଶଠାରୁ ଢେର ପଛରେ ରହିଯାଇଛି ଶାସ୍ତିଗୁଡ଼ା ଗାଁ। କଳାହାଣ୍ଡି ଶାସ୍ତିଗୁଡ଼ାରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 2 ଖଣ୍ଡ ସୁନା ବିସ୍କୁଟ ଜବତ କରିଛି ସିଆଇଏସ୍ଏଫ୍। ଏଥିସହ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତି ହେଉଛନ୍ତି ଉତ୍ତରପ୍ରଦେଶ ହସ୍ତିନାପୁରର ଅମରଜିତ ସିଂ। ତାଙ୍କୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛି ସିଆଇଏସ୍ଏଫ୍। ପ୍ରାୟ 600 ଗ୍ରାମର ସୁନା ନେବାବେଳେ ବିମାନ ବନ୍ଦରରୁ ଅମରଜିତକୁ ଅଟକ ରଖାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ଗୁଆମାଳ ରାସ୍ତା ପାଖରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୁହାଯାଇଥିବା ବିଦେଶୀ ମଦ ଦୋକାନକୁ ପୁଣି ସେହି ଅଞ୍ଚଳରେ ଖୋଲାଯାଇଛି। ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ପ୍ରଗତିଶୀଳ ମହିଳା ମଞ୍ଚ। ଗୁଆମାଳ ପଞ୍ଚାୟତ ରାସ୍ତାର ଦୋଳସାହି ହାଇସ୍କୁଲ ନିକଟରେ ଏକ ବିଦେଶୀ ମଦ ଦୋକାନ ଖୋଲାଯାଇଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପରିବେଶ ବିଗିଡ଼ିବାରେ ଲାଗିଛି। ସେଥିପାଇଁ ମଦ ଦୋକାନ ହଟାଇବାକୁ ଦାବି ହୋଇଛି।
ପାରିବାରିକ ଗୋଟେ ଘରେ, ମାନେ ଯେଉଁ ଘରେ ପାରିବାରିକ ଘର ଗୋଟେ ରହି ମଣିଷ ଯେଉଁ ଘରେ ରହୁଥିବା, ସେଠି ରାସ୍ତା ପାଖରେ, ପୁରା ରୋଡ଼ ପାଖରେ ଆହୁରି ବେଶୀ ସମସ୍ୟା ହେଉଛି, ବେଶୀ ଆମର କ୍ଷତି ହେଉଛି। ଝିଅ ବୋହୂମାନେ ଏତେ ଯାଉଛନ୍ତି, ମାନେ ଏବେ ସବୁ ରାସ୍ତାରେ ବୋତଲ ଭାଙ୍ଗି ପକାଉଛନ୍ତି, ରାସ୍ତା ଜାମ୍ ହେଉଛି ବହୁତ। ଆଗ ଅପେକ୍ଷା ଏବେ ବହୁତ କ୍ଷତି ହେଉଛି।
ରାଜଧାନୀର ଅଳ୍ପ ଦୂରରେ ପିପିଲି ବ୍ଲକ ପୁବା ଶାସନ ପଞ୍ଚାୟତ 7 ନମ୍ବର ୱାର୍ଡରେ 50ଟି ଶବର ପରିବାର ଦୀର୍ଘ ବର୍ଷ ହେଲା ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ବିକାଶ ଅଞ୍ଚଳରେ ରହୁଥିବା ଏ ପରିବାରର ଲୋକେ ବିକାଶ କ'ଣ ଜାଣିନାହାନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ଏବେ ବି ପଲିଥିନ୍ ତଳେ ବିତୁଛି ଏମାନଙ୍କ ଜୀବନ।
ଏହା କୌଣସି ଅପହଞ୍ଚ ଇଲାକା ନୁହେଁ। ରାଜଧାନୀର ଅନତି ଦୂରରେ ଅବସ୍ଥିତ ପିପିଲି ପୁବା ଶାସନ ପଞ୍ଚାୟତ। ପଞ୍ଚାୟତର 7 ନମ୍ବର ୱାର୍ଡରେ 30 ବର୍ଷ ହେଲା ରହିଆସୁଛନ୍ତି 50ରୁ ଅଧିକ ଶବର ପରିବାର। ଏମାନଙ୍କୁ ମିଳିଛି ଭୋଟର ପରିଚୟ ପତ୍ର ଓ ଆଧାର କାର୍ଡ। ହେଲେ ମୂଳ ସମସ୍ୟା ହେଲା ପିଲାଙ୍କ ପାଠପଢ଼ା ପାଇଁ ଜାତିଗତ ପ୍ରମାଣପତ୍ର ନାହିଁ। ସେହିପରି ନଳକୂପ ନାହିଁ। ଏବେ ବି ପଲିଥିନ୍ ତଳେ ବିତୁଛି ଜୀବନ। କହିବାକୁ ଗଲେ ବିକାଶ ଏଠି ଅପହଞ୍ଚ।
ଆମ ପିଲାକୁ ଆମେ ଚାହୁଁଛୁ ଆଜ୍ଞା ମଣିଷ କରିବି। ଆମେ ଗରିବ ଲୋକ, ଖଟିକିରି ଆମ ପିଲାଟାକୁ ମଣିଷ କରିକି ଆମେ ଯାହା କରିବୁ, ଆମର ଅନୁଷ୍ଠାନରେ ଯାହା ଥିଲା ଆଜ୍ଞା ସେଇଟା ହେଇଛି, ସେଇଟା ଆମେ ଭୁଲିଯିବା ପାଇଁ ଚାହୁଁଛୁ। ଆମ ପିଲାଟାକୁ ମଣିଷ କରିବା ପାଇଁ ଚାହୁଁଛି, ସେଇଟା ଆଜ୍ଞା ସରକାର ତରଫରୁ ଆମକୁ କିଛି ମିଳୁନି। କାଷ୍ଟ ସାର୍ଟିଫିକେଟ୍ ହେଇପାରୁନି। ଏଇ ସ୍କୁଲର ଆଉ କେଉଁ ସ୍କୁଲ, ବଡ଼ ସ୍କୁଲ ପଢ଼େଇବି, ସେଇ ସ୍କୁଲରେ ବି ଆଜ୍ଞା ଆମକୁ ମାଗୁଛି କାଷ୍ଟ ସାର୍ଟିଫିକେଟ୍ ତୁମର ହେଲେ ସ୍କୁଲରେ ଆଡ଼ମିସନ୍ କରିବି ପିଲାକୁ କି।
ଆମର କିଛି ସୁବିଧା ମାନେ ଆମର ପିଲାମାନେ ପାଇପାରୁନି କି ବୁଢ଼ା ବୁଢ଼ୀ ମାନେ ଆମର ଭତ୍ତା ପଇସା ନେଇ କି କିଛି ନେଇ କି ଆମର କିଛି ମିଳିପାରୁନି। ଆମ ବହୁତ ଅବସ୍ଥାରେ ଆମେ ଏଇ ବନ୍ଧଗୁଡ଼ାରେ ପଡ଼ିଛି ବହୁତ ଦିନ ହେଲା, 30-35 ବର୍ଷ ହେଲା ଆମେ ଏଇଠି ହିଁ ରହିଛି। ଆମକୁ କେହି ସାହାଯ୍ୟ କରୁନାହାନ୍ତି କି କେହି ପଚାରୁନାହାନ୍ତି।
ଅଶିକ୍ଷିତ ହୋଇଥିବାରୁ ଏମାନଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶବର ଜନଜାତି ଲୋକଙ୍କ ମୌଳିକ ସୁବିଧା ପାଇଁ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସାମାଜିକ କର୍ମୀ କହିଛନ୍ତି। ଅପରପକ୍ଷେ ଏନେଇ ବ୍ଲକ ପ୍ରଶାସନ ପାଖରେ କୌଣସି ଖବର ନାହିଁ ବୋଲି ବିଡିଓ କହିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ତ ସୁବିଧା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଆଜି ଦେଖନ୍ତୁ, ଭୁବନେଶ୍ୱର ଉପଖଣ୍ଡରେ, ଭୁବନେଶ୍ୱର ଠାରୁ ମାତ୍ର 10-12 କିଲୋମିଟର ଦୂରରେ ଯଦି ଏ ଅବସ୍ଥା, ତାହେଲେ ନଗଡ଼ା ଆଉ କୋରାପୁଟର ଯେଉଁ ଉପାନ୍ତ ଅଞ୍ଚଳର ଅବସ୍ଥା କ'ଣ ଥିବ? ତେଣୁ ଆମେ ଏଥିରେ ଦାବି କରୁଛୁ ସରକାରଙ୍କୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ଜାତୀୟ ମାନବାଧିକାର କମିଶନଙ୍କର ବି ଦୃଷ୍ଟି ଆକର୍ଷଣ କରିବୁ, ଏମାନଙ୍କୁ ମୌଳିକ ଅଧିକାର ଦିଆଯାଉ ଏବଂ ମୌଳିକ ଅଧିକାରରୁ ବଞ୍ଚିତ ନ କରାଯାଉ।
ନିଶ୍ଚିତ ଭାବରେ ଏଇ ଖବର ତ ମୋ ପାଖରେ ନଥିଲା। ଜାଣିବା ପରେ ନିର୍ବାଚନ ପରେ ବିଧିବଦ୍ଧ ତଦନ୍ତ କରାଯାଇ ତାଙ୍କର ଯେଉଁ ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ସେ ବାବଦରେ ପଦକ୍ଷେପ ନିଆଯିବ। ପଟ୍ଟା ପାଇପାରିବେ ଏବଂ ଯେହେତୁ ପଟ୍ଟା ପାଇବା ନିହାତି ଦରକାର ଗୋଟେ ବାସଗୃହ ଯୋଗାଇ ଦେବା ପାଇଁ ସରକାରୀ ଯୋଜନାରେ, ପଟ୍ଟା କେମିତି ପାଇବେ ସେଥିପାଇଁ ଆମେ ମଧ୍ୟ ପଦକ୍ଷେପ ନେବୁ।
ଶୁଣୁଥିଲେ ଏଇ ଲୋକମାନଙ୍କର ମନର କଥା ଓ ମନର ବ୍ୟଥାକୁ। ଦୀର୍ଘ ଦିନ ଧରି ସେମାନେ ଏଠାରେ ଜୀବନଯାପନ କରୁଥିଲେ ମଧ୍ୟ ସାଧାରଣ ମୌଳିକ ସୁବିଧା ସୁଯୋଗରୁ ଏବେ ବି ବଞ୍ଚିତ ହୋଇ ଅଛନ୍ତି। ତେବେ ଏହି ଲୋକମାନଙ୍କୁ କେତେବେଳେ ସରକାରୀ ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଉଛି, ତାହାକି ହିଁ କେବଳ ସମୟ ହିଁ କହିବ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।